ଯଦି ଆପଣଙ୍କ ପାଖରେ ଚାରିଟି କ୍ରାଇଟେରିଆ ଆପଣ ଫୁଲଫିଲ୍ କରୁଛନ୍ତି ଏବଂ ପ୍ରକୃତ ହିତାଧିକାରୀ ଅଛନ୍ତି, ତାହେଲେ SHG group କ'ଣ, ଆପଣ ଯଦି ପ୍ରକୃତ ହିତାଧିକାରୀ ହୋଇଛନ୍ତି, ଗ୍ରାମାଞ୍ଚଳରେ ବସବାସ କରୁଛନ୍ତି ଏବଂ ଅର୍ବାନ୍ ପୁଅର ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ଏବଂ ଏଥିପାଇଁ ଆପଣଙ୍କ ପାଖରେ ଆଧାର କାର୍ଡ଼ ଥିବା ଦରକାର, ଗୋଟେ ସଚଳ ଆକାଉଣ୍ଟ ଥିବା ଦରକାର, ଏହା ସହିତ ନିର୍ଦ୍ଦିଷ୍ଟ ମୋବାଇଲ ନମ୍ବର ଥିବା ଦରକାର ଏବଂ ଆଧାର କାର୍ଡ଼ରେ ଏକ ଯେଉଁ ଆଡ୍ରେସ୍ ହୋଇଛି ସେ ଆଡ୍ରେସ୍ରେ ଆପଣ ବସବାସ କରୁଥିବା ଦରକାର। ଯଦି ଏଇ କ୍ରାଇଟେରିଆ ଆପଣ ଫୁଲଫିଲ୍ କରୁଛନ୍ତି, ତାହେଲେ ଆପଣ ଅନଲାଇନ୍ରେ ଆବେଦନ କରିପାରିବେ, ଅଫଲାଇନ୍ରେ ମଧ୍ୟ ଆବେଦନ କରିପାରିବେ ଏବଂ ଏହାର ପାଖାପାଖି 30 ସେକେଣ୍ଡରେ ବା 3 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଟାଇମ୍ ଦିଆଯାଇଛି। ତା ଭିତରେ ଆପଣଙ୍କୁ ଲୋନ୍ ଗ୍ରାଣ୍ଟ କରାଯାଇପାରିବ 50,000 ପର୍ଯ୍ୟନ୍ତ। ସେମିତି ଯଦି ଦେଖିବା, ତାହେଲେ 1 କୋଟି ପର୍ଯ୍ୟନ୍ତ ଲୋନ୍କୁ ଆପଣ 59 ମିନିଟ୍ ପର୍ଯ୍ୟନ୍ତ, ଅର୍ଥାତ୍ ଘଣ୍ଟାଏ ପୂର୍ବରୁ ଆପଣ ପ୍ରୋସେସିଂ କରି ଆପଣଙ୍କୁ ଲୋନ୍ ଦିଆଯାଇପାରିବ। କିନ୍ତୁ ବଡ଼ କଥା ହେଉଛି, ଯେଭଳି ଭାବେ ପୂର୍ବରୁ ମଧ୍ୟ କୁହାଯାଇଛି ଯେ ରାଜ୍ୟରେ ଯେହେତୁ ବ୍ୟାଙ୍କ ଗୁଡ଼ିକର ଯଥେଷ୍ଟ ବ୍ରାଞ୍ଚ ନାହିଁ, ରୁରାଲ ଏରିଆରେ ବ୍ରାଞ୍ଚ ନାହିଁ, ତେଣୁକରି ଲୋକ ଏହା ସୁବିଧା ସୁଯୋଗ ପାଇପାରୁନାହାନ୍ତି ଏବଂ ଏଥିପାଇଁ ଆୱେରନେସ୍ କ୍ରିଏଟ୍ କରିବା ପାଇଁ ଭାରତ ସରକାରଙ୍କ ଅର୍ଥ ବିଭାଗ ତରଫରୁ ଏ ପ୍ରକ୍ରିୟା ଆରମ୍ଭ କରାଯାଇଛି। ସାରା ଦେଶରେ ପ୍ରକ୍ରିୟା ଚାଲିଛି ଏବଂ ଆଜିଠୁ ଆରମ୍ଭ ହୋଇଛି ଓଡ଼ିଶାରେ ମଧ୍ୟ। ଓଡ଼ିଶାର ବିଭିନ୍ନ ସ୍ଥାନରେ ଏ ପ୍ରକ୍ରିୟା ଜାରି ରହିବ ଏବଂ ଏହାର ସୁବିଧା ସୁଯୋଗ ଯେଭଳି ଭାବେ ପାଇବେ ସେ ନେଇ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବ୍ୟାଙ୍କ ଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟାଙ୍କରମାନଙ୍କୁ କହିଛନ୍ତି ଯେ ସବୁ ପ୍ରକାର ଲୋନ୍ର ସୁବିଧା ସେମାନେ ପାଇପାରୁଛନ୍ତି, ଲୋକଙ୍କୁ ମିଳୁଛି, କିନ୍ତୁ ଗୃହ ଋଣ ତାକୁ ଟିକେ ଆହୁରି ଅଧିକ ପରିମାଣରେ ଯେଭଳି ଦିଆଯାଇପାରିବ, ଫ୍ଲେକ୍ସିବିଲିଟି ରହିବ, ସେ ନେଇ ମଧ୍ୟ ପଦକ୍ଷେପ ନେବାକୁ ବ୍ୟାଙ୍କରମାନଙ୍କୁ କହିଛନ୍ତି। ଅପରପକ୍ଷେ ଯଦି ଦେଖିବା, ତାହେଲେ ସେ ନିଜେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଅଧିକ ବ୍ୟାଙ୍କ କିଭଳି ରାଜ୍ୟରେ ଖୋଲିପାରିବ ସେ ନେଇ ଚିଠି ଲେଖିଛନ୍ତି ଏବଂ ଏଥିରେ ଉଲ୍ଲେଖ କରିଛନ୍ତି ପାଖାପାଖି 4ରୁ 5 ହଜାରଟି ବ୍ୟାଙ୍କ ବ୍ରାଞ୍ଚ ତାଙ୍କର ନୂଆ ଶାଖା ଖୋଲନ୍ତୁ ବିଭିନ୍ନ ସ୍ଥାନରେ। ଏନେଇ ବ୍ୟାଙ୍କରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେମାନଙ୍କୁ ମଧ୍ୟ କୁହାଯାଇଛି ସେମାନେ ଜାଗା ଚିହ୍ନଟ କରନ୍ତୁ ଏବଂ କେଉଁଠାରେ ଲୋକମାନେ ସୁବିଧା ପାଇପାରିବେ ସେସବୁ ଜାଗାକୁ ସ୍ପଟ୍ ଆଉଟ୍ କରି ସେଠାରେ ବ୍ରାଞ୍ଚ ଖୋଲାଯାଉ, ଯାହାଫଳରେ ବ୍ୟାଙ୍କରୁ ଋଣ ପାଇପାରିବାରେ ସୁବିଧା ହେବ ଏବଂ ସିଧାସଳଖ ଋଣର ଲାଭ ମଧ୍ୟ ପାଇପାରିବେ ଗ୍ରାହକମାନେ। ତ ପାର୍ବଣକୁ ନଜରରେ ରଖି ପୁରା ଅକ୍ଟୋବର ମାସ ସାରା ଏଇଭଳି ଭାବରେ ଲୋନ୍ ଦିଆଯିବ ପାଖାପାଖି 50,000।
ପାର୍ବଣରେ ବିଭିନ୍ନ କମ୍ପାନୀ ମାନେ ତ ଅଫର ଦିଅନ୍ତି ଜଗଦୀଶ, ପ୍ରଥମ ଥର ପାଇଁ ବ୍ୟାଙ୍କ ବି ଅଫର ଦେଇଛି। ବହୁତ ବହୁତ ଧନ୍ୟବାଦ ଜଗଦୀଶ ସମସ୍ତ ସୂଚନା ପାଇଁ। ତେବେ କାର୍ଯ୍ୟକ୍ରମ ଅବସରରେ 66.11 କୋଟି ଟଙ୍କାର ଋଣ ବି ଆଜି ପ୍ରଦାନ କରାଯାଇଥିଲା।